ରାଜ୍ୟର 80% ଲୋକ ଉପକୃତ ହୋଇପାରୁଛନ୍ତି। 5ଟି ଓ ମୋ ସରକାର ମାଧ୍ୟମରେ ଲୋକଙ୍କ ବିଶ୍ୱାସ ଜିତି ପାରୁଛନ୍ତି ବୋଲି ନବୀନ କହିଛନ୍ତି। ପୂର୍ବରୁ 2017ରେ ଆଉଟଲୁକ୍ ପକ୍ଷରୁ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବରେ ପୁରସ୍କୃତ କରାଯାଇଥିଲା। ନିକଟରେ India to Mood of Nation poll ସର୍ଭେରେ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାନିତ ହୋଇଥିଲେ। ଏବେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରିବାରେ ବିଭିନ୍ନ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜିର ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ବିଜେଡିର ଅନେକ ନେତା ଏବଂ ମନ୍ତ୍ରୀ ଯୋଗ ଦେଇଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।